ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ଜଗନ୍ନାଥ ଜଗନ୍ନାଥ। ବର୍ଷକ ପରେ ପୁଣି ମହାପ୍ରଭୁ ଆସିବେ ବଡ଼ଦାଣ୍ଡରେ, ଭକ୍ତମାନଙ୍କ ସହିତ ଲୀଳା ଖେଳା କରିବେ, ସେଥିପାଇଁ ପ୍ରସ୍ତୁତ ରହିଛି ରଥ। ଅପେକ୍ଷା କରିଛି କେତେବେଳେ ଆସିବେ ମହାପ୍ରଭୁ, ମୋ କାନ୍ଧରେ ବସିବେ ଆଉ ମୁଁ ଶ୍ରୀମନ୍ଦିରରୁ ତାଙ୍କୁ ଗୁଣ୍ଡିଚା ପର୍ଯ୍ୟନ୍ତ ନେବି। ଏ ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନର ଦିନ ରହିଛି, ରଥଯାତ୍ରା ଶହ ଶହ କୋଟି କୋଟି ଭକ୍ତଙ୍କର ମେଳରେ ଆଜି ରହିଛି। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଅତ୍ୟନ୍ତ ମହିମା, ଅତ୍ୟନ୍ତ ନିଆରା ମହିମା। ରଥ ଅପେକ୍ଷା କରିଥିଲା କେବେ ଆସିବେ ମହାପ୍ରଭୁ, ବଡ଼ଦାଣ୍ଡ ଅପେକ୍ଷା କରିଥିଲା କେବେ ଆସିବେ ମହାପ୍ରଭୁ, ଆଉ ଭକ୍ତଙ୍କ ଗହଣରେ ରହି ରଥ ଉପରେ ସମସ୍ତଙ୍କୁ ଦେଖିବେ। କଳା ସାଆନ୍ତ କୋଟି କୈବଲ୍ୟର ନାଥ, କଳା ସାଆନ୍ତ ଚକା ଚକା ଡୋଳା ଅଛନ୍ତି, ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କ ଦୁଃଖ ହରିବେ। ଆଉ ଆଜିର ଯୋଉ ରଥଯାତ୍ରା ରହିଛି, ଭଗବାନ 18 ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୁନା କୂଅର ପାଣିରେ ଗାଧୋଇ ମୋ କାଳିଆ ସାଆନ୍ତକୁ ଜ୍ୱର ହେଇଥିଲା। କାଳିଆ ସାଆନ୍ତ ଅଣସର ଘରେ ଯେତେବେଳେ ଦେହ ଭଲ ହୋଇଛି, ସେ ଆସିବେ, ସମସ୍ତ ଭକ୍ତଙ୍କ ଗହଣରେ ରହିବେ, ଭକ୍ତଙ୍କୁ ହାତ ମେଲେଇ ଡାକିବେ, ଆସ ଆସ ହୋ ଭକତେ ମତେ ଟିକେ କୁଣ୍ଡେଇ ଦିଅ, ଆସ ଆସ ହୋ ଭକତେ ମତେ ଟିକେ କୁଣ୍ଡେଇ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମ୍ପୁଛି ଆଜି ବଡ଼ଦାଣ୍ଡ, କମ୍ପୁଛି ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଆଜି ଲୋକାରଣ୍ୟ ହେଇଛି। ଭକ୍ତମାନଙ୍କର ସମାଗମ ରହିଛି, ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥଙ୍କୁ ଟିକେ ଦେଖିବେ, ଭାଇ ଭଉଣୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ରଥ ଉପରେ ଦେଖିବେ, ନିଜର ଆତ୍ମସନ୍ତୋଷ ଲାଭ କରି ଜୀବନକୁ ଧନ୍ୟ। ପ୍ରଭୁ ଭକ୍ତ ଓ ଭଗବାନଙ୍କର ଯୋଉ ଅପୂର୍ବ ଲୀଳା ରହିଛି, ଭକ୍ତ ଭଗବାନଙ୍କ ମିଳନର ଅପୂର୍ବ ଲୀଳା ରହିଛି, ତାକୁ ଦେଖିବା ପାଇଁ ଚାତକ ସମସ୍ତେ ଚାହିଁ ବସିଥିଲେ। ଆଜି ହେଉଛି ସେଇଦିନ ରଥଯାତ୍ରା।